ପୁରୀ ଜଗନ୍ନାଥ ମନ୍ଦିର ଉପରୁ ଖସିଲା ପଥର। ପାଖାପାଖି 40 ଫୁଟ ଉପରୁ ଖସିଛି ପଥର। ପଥରର ଓଜନ ପାଖାପାଖି 20 କେଜିର। ପ୍ରଥମେ ପକ୍ଷୀ ଉଡ଼ିଥିଲା ମନ୍ଦିର ଉପରେ, ତାପରେ ମହାପ୍ରଭୁ ଜଗନ୍ନାଥଙ୍କ ସିଂହାସନ ପାଖରେ ପଥର ପଡ଼ିଛି। ଏଇଟା ଗୋଟେ ଅତି ମହତ୍ତ୍ୱପୂର୍ଣ୍ଣ ସଂକେତ ଅଟେ ଆସୁଥିବା ସମୟର, କାହିଁକି ନା ଏହାର ବର୍ଣ୍ଣନା 600 ବର୍ଷ ପୁରୁଣା ମାଳିକାରେ ଲେଖା ଅଛି। 23 ଅକ୍ଟୋବର 2022 ରବିବାର ଦିନ ଠିକ୍ ଦୀପାବଳି ଗୋଟେ ଦିନ ପୂର୍ବରୁ ମନ୍ଦିର ଉପରୁ 20 କେଜିର ପଥର ଖସିଥିଲା। ଏହା ହେଉଛି ଅଶୁଭ ଲକ୍ଷଣ କଲିଯୁଗ ଧ୍ୱଂସର। ଭାରତର ଅଲଗା ରାଜ୍ୟଗୁଡ଼ିକରେ ନୂଆ ନୂଆ ଐତିହାସିକ ମନ୍ଦିର ନିର୍ମାଣ କରାଯାଉଛି, ପୁରୁଣା ମନ୍ଦିର ଗୁଡ଼ିକକୁ ଉଦ୍ଧାର କରାଯାଉଛି, ଆଉ ପୁରୀ ଜଗନ୍ନାଥ ମନ୍ଦିରର ଅସ୍ତିତ୍ୱ ଉପରେ ସଙ୍କଟ ଆସିଛି। ଶ୍ରୀମନ୍ଦିରରେ ଆସିଥିବା ଏହି ସଙ୍କଟ ମାନବ ସମାଜକୁ ଆଗାମୀ ଦିନରେ ଆସୁଥିବା ବିପଦର ସଂକେତ ଦେଉଛି, କାହିଁକି ନା 600 ବର୍ଷ ତଳର ମାଳିକାରେ ଏହିସବୁ ଘଟଣା ବର୍ଣ୍ଣନା ହୋଇଛି। ଜଗନ୍ନାଥ ମନ୍ଦିରର ମୁକ୍ତିମଣ୍ଡପ ପାଖର ବେହାରଣ ଦ୍ୱାରରେ 40 ଫୁଟ ଉଚ୍ଚତାରୁ ଖସିଛି ଏହି 20 କେଜିର ପଥର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ କାହାକୁ କିଛି କ୍ଷତି ହୋଇନାହିଁ। ପଥର ଖସିବାର ଘଟଣା ନୂଆ କଥା ନୁହେଁ। ବହୁତ ବର୍ଷ ହେବ ବାରମ୍ବାର ମନ୍ଦିରରୁ ବଡ଼ ବଡ଼ ପଥର ଖସୁଛି। ଶ୍ରୀ ଅଚ୍ୟୁତାନନ୍ଦ ଦାସ କହିଥିଲେ, ଯେବେ ବାରମ୍ବାର ବଡ଼ ଦେଉଳରୁ ପଥର ଖସିବ, ତାହେଲେ ଜାଣିଯିବ ଯେ କଲିଯୁଗର ଅନ୍ତ ସମୟ ନିକଟ। ସବୁଠୁ ଦୁଃଖର କଥା ଏଇଆ ଯେ ପାଖାପାଖି ସବୁ ମିଡ଼ିଆବାଲା ଲୋକ ଏଇ କଥାକୁ ଲୁଚେଇବା ପାଇଁ ଚାହୁଁଛନ୍ତି। ଯେବେ କାହାକୁ ବିପଦ ଆସେ ତ ଦୌଡ଼ି ଦୌଡ଼ି ଶ୍ରୀମନ୍ଦିରକୁ ଯାଆନ୍ତି। ଯେବେ ସେହି ଶ୍ରୀମନ୍ଦିରକୁ ସଙ୍କଟ ଆସେ, ତାହେଲେ ସମସ୍ତେ ଚୁପଚାପ ଅଛନ୍ତି। ଆପଣମାନେ କେଦାରନାଥ ମନ୍ଦିରକୁ ଦେଖନ୍ତୁ, ସୋମନାଥ ମନ୍ଦିରକୁ ଦେଖନ୍ତୁ, ତିରୁପତି ବାଲାଜୀକୁ ଦେଖନ୍ତୁ, କେତେ ଭବ୍ୟ ସୁନ୍ଦର ଭାବରେ ମନ୍ଦିରର ପରିଚାଳନା କରାଯାଉଛି। ଆଉ ଜଗନ୍ନାଥ ମନ୍ଦିରର ପରିଚାଳନା ପୂର୍ଣ୍ଣ ରୂପେ ଭ୍ରଷ୍ଟାଚାରରେ ଲିପ୍ତ ହୋଇଛି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶା ସରକାର ଶ୍ରୀ ଜଗନ୍ନାଥ ମନ୍ଦିରରୁ କୋଟି କୋଟି ଟଙ୍କା ଇନକମ୍ କରନ୍ତି, କିନ୍ତୁ ସେହି ଟଙ୍କାର କିଛି ହିସାବ ମିଳେ ନାହିଁ। ଖାଲି ଏତିକି ହିଁ ନୁହେଁ, ମନ୍ଦିରର ଅନେକ ଗୁଡ଼ିଏ ମୂଲ୍ୟବାନ ବସ୍ତୁ ଚୋରି ମଧ୍ୟ ହୋଇଛି, ଯାହାର ଆଜି ପର୍ଯ୍ୟନ୍ତ କିଛି ଜାଣି ହୋଇନି। ଏହି ଘୋର ଅପରାଧର ଦଣ୍ଡ କାହାକୁ ମିଳିବ? ସରକାରଙ୍କୁ ନା ସରକାର ତିଆରି କରୁଥିବା ଜନତାକୁ? ଆପଣଙ୍କ ମତାମତ କମେଣ୍ଟରେ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।